ମୋର ଆଜି ବିଶ୍ୱାସ ହଉନି ଯେ ମୋ ଭଳିଆ ଜଣେ ସାଧାରଣ ଲୋକକୁ ଏଠିକି ଇଣ୍ଟରଭ୍ୟୁ କରିବାକୁ ଡାକିଛନ୍ତି। ୟା ଭିତରେ ମୋର କି ସଫଳତା ଦେଖିଲେ କି? ହଉ, ମୁଁ ତ ପହଞ୍ଚିଗଲିଣି ଏଇଠି, ବଳେ ଜଣା ପଡ଼ିଯିବନି କି କଥାଟା ଯେ ଇଏ ମୋ ମନ ଆଜି ଭାରି ଖୁସି ଯେ କିଏ ଡାକିଥିଲେ, କୁଆଡ଼େ ଗଲେ? ମୁଁ ଆସିଗଲି, ଏବେ ଆରମ୍ଭ କରନ୍ତୁ।
ଆଜ୍ଞା ନମସ୍କାର।
କାହାକୁ, ମତେ କହୁଛନ୍ତି ନା କାହାକୁ କହୁଛନ୍ତି?
ଆପଣଙ୍କୁ ନମସ୍କାର କରୁଛୁ ଆଜ୍ଞା।
ଓହୋ, ହଉ, ନମସ୍କାର ନମସ୍କାର। ଯେ ଆପଣ କୋଉଠି ଅଛନ୍ତି କି?
ଆପଣ ଆମକୁ ଦେଖିପାରିବେନି।
ଆଉ?
ଆମେ ଏଇଠୁ ଥାଇ କିଛି ପ୍ରଶ୍ନ ଆପଣଙ୍କୁ ପଚାରିବୁ।
ହଁ।
ଆପଣ ଆମର ସେ ଅତିଥି ଆସନରେ ବସନ୍ତୁ।
ଓହୋ, ମୁଁ ଏଇଠି ବସିବି?
ଆଜ୍ଞା।
ଓ ହଉ, କ'ଣ ପଚାରତେ ଡାକିଛନ୍ତି ପଚାରନ୍ତୁ।
ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ପରିଚୟ ହେଲା, ମୋ ନାଁ ହେଲା ଦ୍ୱିଜବର ଦଳେଇ, ଆଉ ଘର ଆମର ବାଲେଶ୍ୱର ଜିଲ୍ଲା ଭୋଗରେ।
ଆଚ୍ଛା ଦଳେଇ ବାବୁ।
ହଁ।
ଆପଣ କ'ଣ କରନ୍ତି?
ହଁ, ମୁଁ ଦୋକାନ ଖଣ୍ଡେ କରିଛି, ଆଉ ଏମିତିରେ ଦୋକାନ କରିକି ମୋର ପରିବାରକୁ ନଉଛି ଚଳେଇ।
ଦଳେଇ ବାବୁ।
ଆଜ୍ଞା।
ଆପଣ କୋଉ ଜାଗାରେ ଆପଣଙ୍କ ଦୋକାନଟା କରିଛନ୍ତି?
ସେ ମୋ ବାପା ଆଗେ ଦୋକାନ କରିଥିଲେ। ସେ ଦୋକାନ କରିଥିଲେ, ସେଠି କିଛି ନଥିଲା। ତାପରେ ଧୀରେ ଧୀରେ ସେଠି ସବୁ ଶିକ୍ଷାନୁଷ୍ଠାନ ହେଲା, ସେ ପାଖରେ ବି ଗୋଟେ କଲେଜଟେ ହେଲା, ସେଇଠି ଆମର ଦୋକାନଟା ଅଛି ଆଉ।
ଆପଣଙ୍କ ଦୋକାନରେ କ'ଣ ସବୁ ମିଳେ?
ମୋର ଚା ଦୋକାନଟା, ଆଉ ଚା ଦୋକାନ, ଏ ପାନ ପୁଡ଼ିଆ ଆଉ ବିସ୍କୁଟ, ଏଇସବୁ ବେପାର ଆଉ।
ଖାଲି ଏତିକି ନା ଆଉ କିଛି ବିକନ୍ତି?
ଆଜ୍ଞା, ୟା ଛଡ଼ା ଆଉ କିଛି ନାହିଁ। ଇଏ କ'ଣ ହେଲା ଇଏ?
ଆପଣ ମିଛ କଥା କହିଲେ କି?
ମିଛ କଥା କହିଲେ?
ମିଛ କଥା କହିଲେ ଆମ ଚେୟାର ଆପଣଙ୍କୁ କରେଣ୍ଟ ମାରିବ।
ହାଁ?
ତେଣୁ ବସନ୍ତୁ ଆଉ ସତ କଥା ଗୁଡ଼ା କୁହନ୍ତୁ।
କ'ଣ ଚେୟାର ତୁମର କରେଣ୍ଟ ମାରୁଛି, ପୁଣି କହୁଛ ବସନ୍ତୁ?
ବସିବାକୁ ପଡ଼ିବ ଆଜ୍ଞା, ନହେଲେ ଆମ କାର୍ଯ୍ୟକ୍ରମ ଆଗକୁ ବଢ଼ିପାରିବନି।
ନା, ମୁଁ ଆଜ୍ଞା ଶୁଣନ୍ତୁ, ମୁଁ ଠିଆ ହେଇଛି, ଆପଣ ପଚାରୁନାହାନ୍ତି। ମୁଁ ଠିଆ ଠିଆରେ ଯାହା ପଚାରତେ ଡାକିଛନ୍ତି ପଚାରନ୍ତୁ, ମୁଁ ଏଠି ଠିଆ ଠିଆରେ କହିଦେଇକି ଚାଲିଛି।
ଆପଣ ସତ କହୁଛନ୍ତି କି ମିଛ କହୁଛନ୍ତି ଜଣା ପଡ଼ିବନି ପରା।
ଓହୋ, ଫେର ବସିବାକୁ ପଡ଼ିବ?
ଆଜ୍ଞା।
ଇରେ ବାବା, ଆଉ କରେଣ୍ଟ ମାରିବନି?
ସତ କହିଲେ କିଛି ହବନି।
ନା, କିଛି ହଉନି ତ। ନା, ଏମିତି କ'ଣ ହେଲା? ମିଛ କହିଦେନେ କ'ଣ କରେଣ୍ଟ ମାରୁଛି ମୁଁ? ହଁ, ବସିଲି।
ଆଚ୍ଛା, ଆପଣ ସିଗାରେଟ ଗୁଟଖା କିଛି ବିକନ୍ତିନି?
ଆଜ୍ଞା ଦେଖନ୍ତୁ, ପାନ ଦୋକାନରେ ଆଜିକାଲି ପାନର ଚାହିଦା କମିଗଲାଣି, ଗୁଟୁଖାର ଚାହିଦା ବଢ଼ିଗଲାଣି ଆଜ୍ଞା। ଆଉ ଯେତେବେଳେ ଚା ବିକୁଛି, ସିଗାରେଟ 2-4 ଖଣ୍ଡ ରଖୁଛି ଆଜ୍ଞା, ଆଉ ସିଏ ତ ନହେଲେ ହଉନି ଆଉ।
ଆଜ୍ଞା, 2003ରୁ ଗୋଟେ ନିୟମ ଲାଗୁ ହେଇଛି ଯେ ଶିକ୍ଷାନୁଷ୍ଠାନର 100 ମିଟର ପରିସୀମା ମଧ୍ୟରେ କୌଣସି ନିଶା ସାମଗ୍ରୀ ଦୋକାନ ରହିବ ନାହିଁ।
ହଁ। ଆଜ୍ଞା।
ଆପଣଙ୍କର କେମିତି ରହିଛି?
ନା ଆଜ୍ଞା, ମୁଁ ମୋର ଆଗେ ଯୋଉଠି ଥିଲା ସେଇଟା ଶିକ୍ଷାନୁଷ୍ଠାନ ପାଖରୁ 100 ମିଟର ଭିତରେ ଥିଲା। ଯେମିତି ଏ କଥାଟା ମୋତେ କହିଲେ, ମୁଁ ପୁରା ଶିକ୍ଷାନୁଷ୍ଠାନ ପାଖରୁ ଫିତା ପକେଇକି ମାପି ମାପିକା ପଳେଇ ଆସିଲି। ଯୋଉଠି 100 ମିଟର ହେଲା, ସେ ପରିସରକୁ ଛାଡ଼ି ଦେଇକି ମୁଁ ସାଇଡ଼ରେ ଦୋକାନଟା କଲି।
ଆଜ୍ଞା, ଆପଣ ଗ୍ରାହକ ସବୁ କୋଉ ପ୍ରକାରର?
ଆମ ଗ୍ରାହକ କ'ଣ, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସବୁ ମୋର ଗ୍ରାହକ।
ପିଲାମାନେ ଆପଣଙ୍କ ଦୋକାନରୁ କ'ଣ ସବୁ ଖାଆନ୍ତି?
ଏଇ ଚା ବିସ୍କୁଟ ଖାଇଦେଇକି ପଳାନ୍ତି।
ପୁଣି ଆପଣ ମିଛ କଥା କହୁଛନ୍ତି ଦଳେଇ ବାବୁ।
ଆଜ୍ଞା, ମୁଁ ପ୍ରଥମେ ପ୍ରଥମେ ସେମାନଙ୍କୁ ମନା କରୁଥିଲି, ହେଲେ କ'ଣ ହବ, ପିଲା କହିଲେ ଦଳେଇ ଭାଇ, ଆଉ ତମେ ଯଦି ଆମକୁ ଗୁଟୁକା ସିଗାରେଟ ନ ଦବ, ଆମେ ତାହେଲେ ଭାଗି ଦୋକାନକୁ ପଳେଇବୁ।
ଭାଗି ପୁଣି କିଏ?
ଭାଗୀରଥି ପରା, ସିଏ ମୋରି ଭଳିଆ ଗୋଟେ ଦୋକାନ କରିଛି। ଆଉ ମୁଁ ଦେଖିଲି ଭାଗୀରଥି ପାଖରେ ତ ସବୁ ମିଳୁଛି, ଆଉ ମୁଁ କାହିଁକି ଆଉ ଲୁଚେଇକି ବେପାର କରିବିନି? ମୁଁ ବି ମୋର ସେମିତି ଚଲେଇଲି, ତାପରେ ତ ଚାଲିଛି ଚାଲିଛି ଆଉ।
ହଉ, ଆପଣ ବସିଯାଆନ୍ତୁ।
ନା ଆଜ୍ଞା, ମୁଁ ଆଉ ବସିବିନି ଆଜ୍ଞା, ମତେ
ନ ବସିଲେ କବାଟ ଖୋଲିବନି କି ଆପଣ ଏଠୁ ଯାଇପାରିବେନି।
ବସିଲେ ପୁରା ସତ କଥା କୋଉ କୋଉ କେତେବେଳେ ମିଛ କଥା ବାହାରି ଯାଉଛି, ଝାଟି ଦଉଛି ଏକଦମ ପିଣି ପିଣି କରିକି।
ତଥାପି ବସିବାକୁ ପଡ଼ିବ।
କିଭଳିଆ ଜାଗାରେ ଆଣିକି ମଣିଷ, ମୁଁ ଖୁସି ହେଇକି ଚାଲି ଆସିଥିଲି ନା ଇଣ୍ଟରଭ୍ୟୁ ଦେବି ବୋଲି।
ଦଳେଇ ବାବୁ, ଆପଣ ଜାଣିଛନ୍ତି ଯେ ଶିକ୍ଷାର୍ଥୀମାନେ ହେଲେ ଦେଶର ଭବିଷ୍ୟତ।
ହଁ।
ବାପା ମା ମାନଙ୍କର ସୁନେଲି ସ୍ୱପ୍ନ ସାକାର କରିବା ପାଇଁ ପାଠ ପଢ଼ିବାକୁ ଆସୁଛନ୍ତି। ଆପଣ ସେମାନଙ୍କୁ ମାଦକ ଦ୍ରବ୍ୟ ବିକ୍ରି କରୁଛନ୍ତି। ଏମିତିରେ ଗୋଟେ ସୁସ୍ଥ ସମାଜ ଗଠନ କେମିତି ହେବ?
ଆଜ୍ଞା, ମୁଁ କ'ଣ କରିବି କହିଲେ? ଯୋଉ ଶିକ୍ଷାର୍ଥୀମାନେ ସମାଜ ଗଢ଼ିବା ପାଇଁ ବାପା ମା ମାନଙ୍କ ପାଖରୁ ଟଙ୍କା ଧରିକି ଆସୁଛନ୍ତି, ସେଇମାନେ ତ ମୋତେ ଆସିକି କହୁଛନ୍ତି, ଦଳେଇ ଭାଇ, ଏଇ ଆଇଟମଟା ଆଣିକି ରଖ, ଏଇ ଆଇଟମଟା ଆଣିକି ରଖ। ଏ ତାଙ୍କର ଡିମାଣ୍ଡ ରହୁଛି, ନହେଲେ ଆମେ ଆସିବୁନି ବୋଲି କହୁଛନ୍ତି।
ଆଚ୍ଛା ଦଳେଇ ବାବୁ।
ହଁ।
ନିଶା ଦ୍ରବ୍ୟ ହିସାବରେ ଆପଣ ଏଇ ସିଗାରେଟ ଗୁଟଖା ରଖନ୍ତି ନା ଆଉ କିଛି?
ଆଉ କିଛି ନାହିଁ ଆଜ୍ଞା।
କାହିଁକି ଆପଣ ବାରମ୍ବାର ମିଛ କଥା କହୁଛନ୍ତି?
ଆଜ୍ଞା, କ'ଣ ମୁଁ ବାରମ୍ବାର କରେଣ୍ଟ ଖାଇଲା ପରେ ଆପଣଙ୍କୁ କହୁଛି କଥାଟା, ଆପଣଙ୍କୁ ମିଛ ମୋତେ ସତ ଆଜ୍ଞା, କାହାକୁ କହିବେନି କିନ୍ତୁ ସାର୍, ମୋ ଦୋକାନରେ ନୁହେଁ କି ମାନେ ଜଳ, ସ୍ଥଳ, ଆକାଶ ସବୁ ପ୍ରକାର ମିଳେ।
ମାନେ?
ମାନେ କ'ଣ ଜାଣିପାରୁନାହାନ୍ତି? ଜଳରେ ଆମର ଯାଉଛି ବିୟର ଆଉ ଟିକେ ମାଲ ଟିକେ, ତାକୁ ମୁଁ ରଖେ।
ଆଉ ସ୍ଥଳ?
ସ୍ଥଳ ମାନେ ଯୋଉ ଜାଣିଛନ୍ତି ନା, ଭାଙ୍ଗ ଲଡୁ ଜାଣିଛନ୍ତି ନା, ସେ ଲଡୁଟା ରଖେ। ସେଇଟା ଟିକେ ବୟସ୍କ ମାନଙ୍କର ବେଶୀ ଡିମାଣ୍ଡ ଟିକେ ସେଇଟା।
ଆଉ ଆକାଶ?
ଆକାଶ ତ ଆପଣ ଜାଣିଛନ୍ତି, ଧୂଆଁ କରିକି ଉଡ଼େଇ ଦେବେ। ଆଉ ଗଞ୍ଜେଇ ଠାରୁ ବ୍ରାଉନ ସୁଗାର ସବୁ ଆଜ୍ଞା ମୁଁ ଟିକେ ଟିକେ ରଖେ।
ପ୍ରଶାସନ କିଛି ଜାଣିପାରୁନି କି ଚଢ଼ଉ କରୁନି?
ଆଜ୍ଞା, ଚଢ଼ଉ ଯୋଉ କହୁନାହାନ୍ତି କି, ଚଢ଼ଉଟା ଖାଲି ଲୋକ ଦେଖାଣିଆ କେତେବେଳେ କେମିତି ହଉଛି। ଆଉ ଚଢ଼ଉ ହବା ପୂର୍ବରୁ ମତେ ପରା ସେଇ କଲେଜ ଛୁଆ ଆଗ ଖବର ଦେଇ ଦଉଛନ୍ତି, ଦଳେଇ ଭାଇ ସାବଧାନ ହେଇଯା, ଚଢ଼ଉ ହବ। ଆଉ ଯୁବଗୋଷ୍ଠୀ ଯୋଉଠି ମତେ ସାହାଯ୍ୟ କରୁଛନ୍ତି, ସେଠି ପ୍ରଶାସନ ମୋର କ'ଣ କରିବ ଆଜ୍ଞା?
ତାହେଲେ ଆପଣମାନଙ୍କ ଭଳି ଅସାଧୁ ଲୋକମାନଙ୍କ ପାଇଁ ନିଶାମୁକ୍ତ ହୋଇପାରୁନି ଆମ ଶିକ୍ଷାନୁଷ୍ଠାନ ଗୁଡ଼ିକର କ୍ୟାମ୍ପସ।
ଆଜ୍ଞା, ଆପଣ ମତେ କେବଳ କହିଦଉଛନ୍ତି, ମୁଁ କ'ଣ ଏକା ଏଇଭଳିଆ ବେପାର କରୁଛି?
ଦୋଷ ଦଉନୁ, ଯେତେବେଳେ ତମ ନିଜ ପୁଅ ଯାଇକି ସେଇ ଦୋକାନରେ ଟାଣିବ ସେତେବେଳେ ବୁଝିବ।
ହଁ ଆଜ୍ଞା, ଭଲ କଥା ଗୋଟେ କହିଲେ। ମୁଁ ତଥାପି ଆଜ୍ଞା ଚେଷ୍ଟା କରିବି, ଅଲଗା ନହେଲେ କ'ଣ ବେପାର କରିବାକୁ ପଡ଼ିବ। ଆଉ କଲେଜ ପାଖରେ ଦୋକାନ କରିକି ଏସବୁ ଜିନିଷ ନ ରଖିଲେ ଆଜ୍ଞା ହବ।